ଗଞ୍ଜାମ ଜିଲ୍ଲାରେ ଅଣାୟତ୍ତ ହେଉଛି କୋରୋନା। ପୂର୍ବ ଅପେକ୍ଷା ବର୍ତ୍ତମାନ ଅଧିକ ପରିମାଣରେ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ପ୍ରତିଦିନ 200ରୁ ଟପୁଛି ପଜିଟିଭ୍। ଆଜି ମଧ୍ୟ ଜିଲ୍ଲାରେ 230 ପଜିଟିଭ୍ ଏବଂ 3 ଜଣଙ୍କ ମୁଣ୍ଡ ନେଇଛି କୋରୋନା। ସେପଟେ ଭାଇରସର ମୁକାବିଲା ପାଇଁ ଜିଲ୍ଲାରେ ପ୍ରସ୍ତୁତ କରାଯାଇଛି ଆଉ 8ଟି କୋଭିଡ ହସ୍ପିଟାଲ।
ଗଞ୍ଜାମ ଜିଲ୍ଲାରେ କୋରୋନା ସ୍ଥିତି ସଙ୍ଗୀନ। ଆକ୍ରାନ୍ତଙ୍କ ସଂଖ୍ୟା 3864ରେ ପହଞ୍ଚିଥିବା ବେଳେ 48 ଜଣଙ୍କ ଜୀବନ ନେଲାଣି କିଲର ଭାଇରସ। ତେଣୁ କୋରୋନା ଲକ୍ଷଣ ଥିବା ଲୋକଙ୍କୁ ଘରେ ନ ଲୁଚି ଚିକିତ୍ସା ପାଇଁ ସାମ୍ନାକୁ ଆସିବାକୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ। ସେପଟେ ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଜିଲ୍ଲାରେ ହୋଇଛି ଆଉ 8ଟି କୋଭିଡ ହସ୍ପିଟାଲ। ବ୍ରହ୍ମପୁରରେ 4ଟି, ଆସିକାରେ 2ଟି ଏବଂ ସାନଖେମୁଣ୍ଡି ଓ ପାତ୍ରପୁରରେ ଗୋଟିଏ ଲେଖାଏଁ ହସ୍ପିଟାଲ ପ୍ରସ୍ତୁତ ହୋଇଛି। ଏହି ସମସ୍ତ ହସ୍ପିଟାଲରେ ମୋଟ ବେଡ୍ ସଂଖ୍ୟା ହେଉଛି 1150। ସେପଟେ କୋଭିଡ କେୟାର ସେଣ୍ଟରରେ 900 ବେଡ୍ ରହିଥିବା ବେଳେ ଡେଡିକେଟେଡ୍ କୋଭିଡ ହେଲ୍ଥ ସେଣ୍ଟରରେ ରହିଛି 250ଟି ବେଡ୍।
ସବୁ ଗ୍ରାମ ପଞ୍ଚାୟତରେ ଏବଂ ଏନ୍ଏସିରେ କୋଭିଡ କେୟାର ହୋମ୍ ଗଠନ କରାଯାଇଛି। ଏହି କୋଭିଡ କେୟାର ହୋମ୍ରେ ଭଲ ଖାଇବାର ସୁବିଧା, ସାନିଟେସନ ସୁବିଧା, ୟା ସହିତ ଗରମ ପାଣି, ଯୋଉ ବେସିକ ଔଷଧ ଅଛି ତାହାର ସୁବିଧା ଦିଆଯାଇଛି। ସେଠି ମେଡିକାଲ ଟିମ୍ ମଧ୍ୟ ଆଟାଚ ରହୁଛି।
ପ୍ରଶାସନ 8ଟା କୋଭିଡ ସେଣ୍ଟର ଖୋଲିଛନ୍ତି, ଯେଉଁଠି ଲୋକମାନଙ୍କର ଚିକିତ୍ସା କରାଯାଉଛି। କିନ୍ତୁ ଚିକିତ୍ସା କରାଯାଉଥିଲେ ମଧ୍ୟ ଯେଉଁ ପରିମାଣରେ ଦିନକୁ ଦିନ ବଢ଼ି ଚାଲିଛନ୍ତି ଆଉ ଯେତିକି ସୁସ୍ଥ ହେଉଛନ୍ତି, ତା'ର ଗ୍ୟାପ୍ଟା ବହୁତ କମ୍ ହେବା ଉଚିତ।
ଗଞ୍ଜାମ ଜିଲ୍ଲା ସହରାଞ୍ଚଳରେ ଜାରି ରହିଛି 5 ଦିନିଆ ସଟ୍ଡାଉନ୍। ଆଜି ବି ସହରର ସମସ୍ତ ସାହିଗଳି ଏକ ପ୍ରକାର ଖାଁ ଖାଁ ଦେଖିବାକୁ ମିଳିଥିଲା। ସେପଟେ ସଟ୍ଡାଉନ୍ ସମୟରେ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ଯାଞ୍ଚ ମଧ୍ୟ ଜାରି ରହିଛି।
ସରକାରଙ୍କ ତରଫରୁ ତ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି, କିନ୍ତୁ ଏଥିପାଇଁ ମଧ୍ୟ ଆମ ଜନସାଧାରଣଙ୍କର ସହଯୋଗ ଆଉ ସହଯୋଗର ହାତ ନିହାତି ଦରକାର। କେବଳ ସରକାର ଏବେ ଏ କରୋନାର ମୁକାବିଲା ପାଇଁ କିଛି ବି କରିପାରିବେନି।
ଜ୍ୱର, କାଶ, ଥଣ୍ଡା, ବ୍ଲଡ଼ ପ୍ରେସର, ଡାଇବେଟିସ୍ କିଛି ଅଛି କି ନାହିଁ, ସେସବୁ ଆମେ ପଚାରି ବୁଝୁଛୁ। ତାଙ୍କୁ ହେଉଛି ଆମେ ତାଙ୍କର ଥର୍ମୋସ୍କାନ ଦ୍ୱାରା ତାଙ୍କର ହେଉଛି ଟେମ୍ପରେଚର ଜାଣୁଛୁ ହେଲା। ଆଉ ଗୋଟେ ନୂଆ ଜିନିଷ ଆସିଛି ପଲ୍ସ ଅକ୍ସିମିଟର, ଯେଉଁଥିରେ କି ଆମେ ଅକ୍ସିଜେନ୍ ସାଚୁରେଟେଡ୍ ମାନେ ସାଚୁରେସନ୍ ରେଟ୍ ଜାଣୁଛୁ।
ଗଞ୍ଜାମ ଜିଲ୍ଲାରେ ଏବେ ସର୍ବାଧିକ କୋରୋନା ରୋଗୀ। ତେଣୁ ଭାଇରସକୁ ପ୍ରତିହତ କରିବାକୁ ସବୁ କଳବଳ ଲଗାଇଛନ୍ତି ସରକାର। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଅଜିତ ଦାସ ଓ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।